ପ୍ରକାଶ ପାଇଲା ଓଏସ୍ 2018 ପରୀକ୍ଷା ଫଳ। ଏଥିରେ 218 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ଅଛନ୍ତି 72 ଜଣ ମହିଳା। ଦେବାଶିଷ ପଣ୍ଡା ଓଏସ୍ ଟପ୍ପର ହୋଇଛନ୍ତି। ସେହିପରି ଋତୁପର୍ଣ୍ଣା ମହାପାତ୍ର ଦ୍ୱିତୀୟ, ଆକାଶ କୁମାର ପଣ୍ଡା ତୃତୀୟ, ସନ୍ତୋଷିନୀ ଦାସ ଚତୁର୍ଥ, ନାରାୟଣୀ ପଣ୍ଡା ପଞ୍ଚମ ସ୍ଥାନରେ ଅଛନ୍ତି। ଟପ୍ 10ରେ 6 ଜଣ ମହିଳା ପ୍ରାର୍ଥୀ। ମୋଟ 218 କୃତକାର୍ଯ୍ୟଙ୍କ ମଧ୍ୟରେ ଓଏସ୍ 60, ଓପିଏସ୍ 15, ଓଏଫ୍ଏସ୍ 21, ଓଆର୍ଏସ୍ 61 ଅଛନ୍ତି। ପରୀକ୍ଷା ଫଳ ଓପିଏସ୍ସି ୱେବସାଇଟ୍ରେ ଉପଲବ୍ଧ। ଓଏସ୍ରେ କୃତକାର୍ଯ୍ୟ ପରୀକ୍ଷାର୍ଥୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସରକାରୀ ସୁବିଧା ସୁଯୋଗକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ସହ ସେବାକୁ ଧର୍ମ କରି ରାଜ୍ୟ ତଥା ଲୋକଙ୍କ ଉନ୍ନତି କରିବା ସମସ୍ତଙ୍କ ଲକ୍ଷ୍ୟ ହେବ ବୋଲି ଟ୍ୱିଟ୍ କରି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ।
ସେଥିପାଇଁ ତ ତମେ ରିପୋର୍ଟର।
ପ୍ରଥମେ ବର୍ଷେ 2 ବର୍ଷ ବହୁତ ପରିଶ୍ରମ କରୁଥିଲି, କିନ୍ତୁ ତାପରେ ମୁଁ ଅନୁଭବ କଲି ଯେ ମୋତେ କ'ଣ ପରିଶ୍ରମ କରିବା ଦରକାର ଆଉ କେତେ ପରିଶ୍ରମ କରିବା ଦରକାର। ତେଣୁ ଏଇସବୁ ଏକ୍ଜାମରେ ହାର୍ଡ଼ୱାର୍କ ଅପେକ୍ଷା ସ୍ମାର୍ଟ ୱାର୍କ ବେଶୀ କାମ କରେ। ତେଣୁ ଗୋଟେ ପ୍ରପର୍ ସିଲାବସ୍କୁ ଆପଣ ବାରମ୍ବାର ରିଭାଇଜ୍ କଲେ ନିଶ୍ଚିତ ଭାବରେ ସଫଳତା ପାଇପାରିବେ।
ଘଣ୍ଟା କ୍ୱାଣ୍ଟିଟି ମ୍ୟାଟର୍ କରେନି, କ୍ୱାଲିଟି ମ୍ୟାଟର୍ କରେ। ଆପଣ ଯଦି ଗୋଟେ ଜିନିଷ ପଢ଼ିଲେ, ଯଦି ସାଟିସ୍ଫ୍ୟାକ୍ସନ୍ ମିଳିଲା, ହଁ ମୁଁ ଆଜି ଗୋଟେ ଜିନିଷଟେ ପଢ଼ିଛି, ତାକୁ ବୁଝିଛି ଆଉ ତାକୁ ମୁଁ ଏକ୍ଜାମ୍ରେ ରିଫ୍ଲେକ୍ଟ କରିପାରିବି ସେଇ ଜିନିଷଟାକୁ, ତାହେଲେ ସେତିକି ହିଁ ଦରକାର।
ଶ୍ରେୟ ତ ପୁରା ପିତାମାତାଙ୍କୁ ଦେବି। ପିତାମାତା, ଭାଇ, ଆପ୍ଟି ପ୍ଲସ୍ରେ ଟିଚର୍ସ ମାନେ ଯିଏ ବି ଅଛନ୍ତି, ମୋ ଫ୍ରେଣ୍ଡସ୍ ମାନେ ଯିଏ ବି ଅଛନ୍ତି, ଥ୍ରୁ ଆଉଟ୍ ଦି ଜର୍ଣ୍ଣି ଯେଉଁମାନେ ସବୁ ମୋତେ ହେଲ୍ପ କରିଛନ୍ତି, ଯାହା ବି ସେମାନଙ୍କୁ ସବୁ ଶ୍ରେୟ ଦେବି।
ବହୁତ ଖୁସି ଲାଗୁଛି। ପରିଶ୍ରମ ବହୁତ ଥିଲା ଆଉ ଫ୍ୟାମିଲିର ସପୋର୍ଟ ଥିଲା, ଟିଚର୍ସମାନଙ୍କ ଗାଇଡ଼େନ୍ସ, ଫ୍ରେଣ୍ଡସ୍ମାନଙ୍କ ସପୋର୍ଟ, ଆପ୍ଟି ପ୍ଲସ୍ର ବି ଗାଇଡ଼େନ୍ସ, ତ ସବୁ ଆଜି ସଫଳ ହେଇଛି।
ସେଥିପାଇଁ ତ ତମେ ରିପୋର୍ଟର।